लेकिन एक सेकंड।
ପୁଣି ପଳେଇ ଆସିଲା କଲେଜ ଝିଅ। ଏଖିଣିଆ ପିଲା ସାଥିର ସମାନ ଭାବରେ ଖାଇବ, ଇଜ୍ଜତ ମହତ ସବୁ ଉଡ଼େଇବ।
अरे हाँ भाई, हाँ।
ଆସିଲା କଲେଜ ବାଲି। ଭାଇ, ମାନି ତ ପଡ଼ିବ, ଏବେ ସିଷ୍ଟମ ଭାଇ ଚେଞ୍ଜ ହେଲାଣି। ଯାହାକି ଭାଉଜ ମାନେ କରୁଥିଲେ ଆଉ କିଛି ମାନେ ଅୟର ଯାଇ କରୁଥିଲେ, କିନ୍ତୁ ଏଥର ଭାଇ କଲେଜର ମେସ୍ ଭିତରେ ଭାଇ କାମ କାର୍ଯ୍ୟ କରିସାରିଲେଣି ଏମାନେ। ପୁଅ ମେସ୍ର ପୁଅ କ'ଣ କରିଛି ନା ଝିଅକୁ ଡାକି ଦେଇଛି। ଝିଅକୁ ଯେତେବେଳେ ଡାକିଛି, ଆଉ କ'ଣ କରିବ? ଝିଅକୁ ଥୋଡ଼ି ଖାଲି ଖାଲି ପଠେଇବ? କିଛି ନା କିଛି ପେଟ ଭିତରୁ ହଉ, ମୁହଁ ଭିତରୁ କିଛି ନା କିଛି ଭରିକି ପଠେଇବ। ସେଥିପାଇଁ ତ ସମାନ ଭାବରେ ଡାକି ଦେଇଛି ଝିଅକୁ। ଏଖିଣିଆ କୁଣ୍ଡା କୁଣ୍ଡି ଷ୍ଟାର୍ଟ ହେଇଯିବ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତାପରେ 2-3 ମାସ ପରେ ପୁଣି ଆସିବ ନୂଆ ସିଷ୍ଟମ, ନୂଆ ଗର୍ଭବତୀ ଭାଉଜ ହେଇଯିବେ। ତାପରେ ସିଷ୍ଟମ ଆଙ୍କର ଚେଞ୍ଜ ହେଇଯିବ। କହିବେ ପୁଣି ମତେ ପୁଅ ବଦନାମ କରିଦେଲେ, ପୁଅ ମତେ ଧାରା ଭାବର ସିଷ୍ଟମ ଭାବର ଭାଇ। ତ କ୍ୟାମେରା ଅନ୍ ହେଇଗଲା ଭାଇ ଆମର, କ୍ୟାମେରା ନଗେଇ ଦେଲେ। ଏଇ ଖିଣିଆ ସିଷ୍ଟମ ଚାଲିବ। ଚାଲି ସାରିଲା ପରେ ଝିଅର ଇଜ୍ଜତ ମାହାତ ସବୁ କିଛି ଯିବ। ତାପରେ ଝିଅ ଆସିକି ସାଧୁ ହେଇଯିବେ। ଭଗବାନ ତ କହିଛନ୍ତି, ଯେମିତି କରିବ ସେମିତି ପାଇବ। ଇଏ ମ୍ୟାଡାମ ଆମର ଆସିଛନ୍ତି ଏଇ ଟୁକାକୁ ଦେଖା କରିବା ପାଇଁ। ଟୁକା କ'ଣ କଲା? ଭିଡ଼ିଓ ଫାଷ୍ଟ ଚାଲୁ କରିକି ରଖିଦେଲା। ତାପରେ ତ ଆଗକୁ କାର୍ଯ୍ୟକ୍ରମ ବଢିବ ନା ନାହିଁ? ତ ଚାଲ ଟିକେ ଦେଖିନବା, ତାପରେ ସମାନ ଭାବରେ ଆଙ୍କୁ ପେଲିଦବା। आओ, क्या दिमाग है रे तेरा, मैं तो मालूम नहीं पड़ा था। ତୁ ତ ଭାଇ କହି ତ କନେ ଜ୍ଞାନୀ ହେଇଗଲୁ, ତୁ ତ ଗୋଟେ ସାଇଣ୍ଟିଷ୍ଟ ହେଇଗଲୁ।
क्या बोला तूने?
ବସିଲୁ ପାଖର, ତାପରେ ଆସ୍ତେ ଆସ୍ତେ ଶୋଇଲୁ, ତାପରେ ହାତ ପକେଇଲୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଭାଇ, ତମ ମାନଙ୍କୁ କୁହନ୍ତି ଶଳା ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ ହବ ତ ତମ ଭଳିଆ। ଭାଇ, ଏଇଭଳିଆ ସିଷ୍ଟମ କୋଉଠି ପାଉଛ?
मैं नहीं बताऊंगा।
ଓହୋ, ଏବେ ଜଣା ପଇଲା ତମେ କଲେଜ ଆସିନଥିଲ, ତମେ ସିଷ୍ଟମ ଜାଣିବା ପାଇଁ ଆସିଥିଲ। ହଁ, ଏ ଜାଣିବା ଦରକାର ନା ଆଉ ନ ଶିଖିବ କ'ଣ? ତମେ ଏଇଠି ସିଷ୍ଟମ ଦେଖିନେ ସିନା ଶିଖିବ। ହଁ, ତମେ ଶିଖ ଶିଖ ଭାଇ, ଟିକେ ଭଲସେ ଶିଖେଇଦବ, ଅମୁଲ ଜାଗାର କ୍ଷୀର ପେଇଦବ, ବୁଝିପାରୁଛ ନା? କାହିଁକି ନା ସିଷ୍ଟମ କେମିତି ଶିଖିବ? ନିହାତି ଭାବେ ଶିଖିବା ଦରକାର ନା, ଆଗକୁ କେମିତି ବଢ଼ିବ ଆଉ ଡକ୍ଟର ଇଞ୍ଜିନିୟର ହବ ନା ନାହିଁ ତମେ ସିଷ୍ଟମ ଶିଖେଇନେ। ହଁ, କାର୍ଯ୍ୟକ୍ରମ ଆରମ୍ଭ ଚାଲୁ ଚାଲୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେଖିଲେ ତ ଆପଣମାନେ, ଆଙ୍କୁ କୁହନ୍ତି ଭଡୁଆ ଗିଆ ଝିଅକୁ ଭଡୁଆ ଜ୍ଞାନୀ ଟୁକି। ଭାଇ, ବାପା ମା ପଠାନ୍ତି, କଲେଜକୁ ଯାଉଛନ୍ତି ଭଲ ଭଲ କିଛି ପଢ଼ିବା ପାଇଁ ଆଉ ଭଲ ଭଲ ଶିକ୍ଷା ପାଇବା ପାଇଁ, କିନ୍ତୁ ଏମାନେ କ'ଣ କରୁଛନ୍ତି? ଶିକ୍ଷା ପାଇବା ବଦଳି ଶିକ୍ଷା ଦେଇକି ଆସୁଛନ୍ତି ଟୋକାମାନଙ୍କୁ। ଆଙ୍କୁ ତ କୁହନ୍ତି ସିଷ୍ଟମ ଚେଞ୍ଜ କରିବ ତ ଆଙ୍କ ଭଳିଆ ଚେଞ୍ଜ କରିବ। ଭାଇ, ବାପା ମାଆଙ୍କ ସ୍ୱପ୍ନ ଭାଇ ବହୁତ ବଡ଼ ବଡ଼, କିନ୍ତୁ କ'ଣ କରାଯିବ? ଏଇଭଳିଆ କିଛି ଅଲାଜୁକ ଝିଅଙ୍କୁ ଜନ୍ମ ଦେଇକି ଭାଇ ଆହୁରି ପାପି ହେଉଛନ୍ତି ସେଇ ବାପା ମା। ଇଏ ଆଙ୍କୁ କୁହନ୍ତି ଶସ୍ତା ନଲଜିଆ ଝିଅ ଏମାନେ।
सही पकड़े हैं।
ଆଙ୍କୁ କୁହନ୍ତି ଅଲାଜୁକ ଝିଅକୁ ଅଲାଜୁକ ପୁଅ। ପୁଅ ତ ଛାଡ଼ ସେ କଥା, କିନ୍ତୁ ଝିଅଟା ପକ୍କା ଅଲଜିଆଣିଟା। ବାହା ହେଇନୁ ଯଦି ତୁ କାହିଁ ତା ସହିତ ଶରୀର ସମ୍ପର୍କ ରଖୁଛୁ? ତାପରେ ଆଉ କିଛି ଦିନ ପରେ ଭିଡ଼ିଓ ତୋର ଭାଇରାଲ ହେଇଯିବ, ତୁ ଜାଣିଛୁ ନା ନାହିଁ? କିନ୍ତୁ ଭିଡ଼ିଓ ତ ଏଠି ଭାଇରାଲ ହେଇଗଲାଣି। ତୁ ସେଇ କଥା ସେତେବେଳେ ଭାବିବାର ଥିଲା କି ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, କିନ୍ତୁ ତୋ ଜିନ୍ଦଗି ପୁରା ନର୍କ ହେଇଗଲା। ତୋତେ ଭଗବାନ ବି ମାଫ କରିବେନି। ତୁ ଏଇଭଳିଆ ଯୋଉ ଆସିକି ଯୋଉ ଆକ୍ସନ୍ କରିଦେଇକି ଯୋଉ ପଳେଇଗଲୁ ନା, ବାପା ମା ଭାବିଥାନ୍ତି କି ଝିଅ ଯାଉଛୁ କଲେଜକୁ ଯାଉଛୁ, କିନ୍ତୁ ଝିଅ କଲେଜ ଯିବା ପୂର୍ବରୁ ଏଠିକି ଆସିକି କଲେଜ ଜ୍ଞାନ ନେଇଯାଉଛୁ। ମୋ ବାପା ମାଆଙ୍କ କଥା ଥରେ ଭାବ। ଯୋଉ ବାପା ମା ତମକୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କ ଇଜ୍ଜତ କ'ଣ ହବ ଯେତେବେଳେ ତାଙ୍କ ଆଖି ଆଗରେ ଏଇ ଭିଡ଼ିଓ ପଡ଼ିବ? ତମେ ସେଇ ଭାଇ ବିଷୟରେ ଭାବ, ଯୋଉ ଭାଇ ହାତ ତମେ ରାକ୍ଷୀ ବାନ୍ଧୁଛ, ସେଇ ଭାଇ ପାଖକୁ ଯେତେବେଳେ ଭିଡ଼ିଓ ଯିବ, ତାକୁ କୋଉ ଭଳିଆ ଲାଗିବ?
ये बड़ी अच्छी बात कही आप।
ତମକୁ କ'ଣ ଯଦି ଏସବୁ କାମ କରିବାର ଏତେ ଇଚ୍ଛା ଅଛି, ଏତେ ଇଣ୍ଟରେଷ୍ଟ ଅଛି, ତମେ ବାହା ହେଇଯାଉନ କ'ଣ ପାଇଁ? ନା କୋଉ ଟୁକା ହାତରେ ପଳେଇ ଯାଉନ କ'ଣ ପାଇଁ? ସେଠି ଯାଇକି କିଛି ନାରେ ନାରେ ଯାହା ଯେତେ କରିବା କଥା, ଯେତେ ଅମୁଲ ଖାଇବା କଥା ସେଠି ଖାଇବ। କାହିଁ ଖାଲିଟାରେ ଏଇଭଳିଆ ଶାରୀରିକ ସମ୍ପର୍କ ରଖି ଭିଡ଼ିଓ ବନେଇକି କାହିଁ ଖାଲିଟାରେ ତମେ ଭାଇରାଲ ହଉଛ? ତମ ମୁହଁ ତ ଟିକେ ଲଜ୍ଜା ସରମ ନାହିଁ?
ଭାସିଗଲା ସେଇଠୁ।
ତୁ ଟିକେ ଥରେ ଭାବିଲୁନି, ତୋ ବାପା ତୋ ଭାଇ ବିଷୟ ଥରେ ବି ଭାବିଲୁନି?
ତୁ ଥରେ ଭାବ, ତୋ ବାପ ପାଖକୁ ଏଇ ଭିଡ଼ିଓ ଯିବ, ତୋ ଭାଇ ପାଖକୁ ଏଇ ଭିଡ଼ିଓ ଯିବ, ତାଙ୍କ ଦେହରେ କ'ଣ ପଡ଼ିବ? ଗୋଟେ ବଜ୍ରପାତ ଯେମିତିଆ ପଡ଼େ ନା, ତାଙ୍କ ଦେହରେ ବି ସେଇ ରୋଗ ପଡ଼ିବ। ଯୋଉ ବାପା ମା ତୋତେ ଆଶା ଦେଇକି ଏତେ ସ୍ୱପ୍ନ ଦେଖିଛନ୍ତି ନା ସେମାନେ, ତୁ ସେଇ ସ୍ୱପ୍ନ ବି ତୁ ଭାଙ୍ଗିଦେଲୁ ଏଇଭଳିଆ ଭିଡ଼ିଓ ବନେଇକି। ତମ ମୁହଁ ତ ଟିକେ ବି ଲଜ୍ଜା ଶରମ ଦେଖାଯାଉନି। ସେ ପୁଅ ତ ଭଡ଼ୁଆ ଗିଆ ଏକ ନମ୍ବର, ସେ ତ ରାଣ୍ଡୁଆ କହିଦେବନି। ସେ ଏରକ ହଜାର ହଜାର ଝିଅଙ୍କ ସାଥିରେ ଏଇ ରକମ କାମ କରିକି ଏରକ ଭିଡ଼ିଓ ବନେଇକି ଭାଇରାଲ କରିବ, କିନ୍ତୁ ତୋ ମୁହଁ ତ ଟିକେ ଲଜ୍ଜା ଶରମ ଥିବା ଦରକାର ନା ନାହିଁ? ସେଟା ବି ତୋ ଦେହରେ ନାହିଁ, ସବୁ ପୋଡ଼ିକି ଖାଇଦେଲୁ। ଯୋଉ ବାପା ମା ତୋତେ ଏତେ ଶିକ୍ଷା ଦେଇଥିଲେ, ଏତେ ଭଲ ବୋଲି କହିଥିଲେ, ତୁ ସେଇ ବାପା ମାଙ୍କର ଇଜ୍ଜତ ପୁରା ଟୋଟାଲ ଖାଇଦେଲୁ।
देखा आपने लापरवाही का नतीजा है।
ହଁ, ଆପଣମାନେ ନିଜେ କୁହନ୍ତୁ, ଏଇ ଯେଉଁ ଝିଅଟି ଯେଉଁ ଭଳିଆ କଲା, ମାନେ ନିଜେ ଥରେ ଚିନ୍ତା କରନ୍ତୁ। ଏଇ ଭିଡ଼ିଓଟି ଯେତେବେଳେ ମୁଁ ଦେଖିନି ଭାଇ, ଏତେ ସାରା ମାନେ ଏତେ ଗନ୍ଧିଆ ଭିଡ଼ିଓ ଅଛି, ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି ଏଭଳିଆ ଭିଡ଼ିଓ। ମାନେ ଯେଉଁ ବାପା ମା ଏତେ ଆଶା ଦେଇକି ଆମକୁ ମାନେ କଲେଜ ପଠାଉଛନ୍ତି, ଏମାନେ କଲେଜ ନ ଯାଇକି ଅଧା ରାସ୍ତାର କୋଉ ଟୋକାମାନଙ୍କୁ ଭଲ ପାଉଛନ୍ତି, ଚାଲି ଯାଉଛନ୍ତି। ଚାଲି ଯାଇକି ପୁଣି ଟପା ଟପ ଟପା ଟପ ପୁଣି କରୁଛନ୍ତି। ଆଉ କରିସାରିଲା ପରେ ଯେତେ ଭିଡ଼ିଓ ଅତିମାତ୍ରାରେ ଭାଇରାଲ ହେବ, ଯେତିକାଳେ ଇଏ ହେବ, ସେତିକାଳେ କେଉଁ ଆକ୍ସନ୍? ମୋର ଥିମଲ ପକେଇକି ଇଏ କରିଦେଲେ, ମୋର ଏଇଆ ମାଧ୍ୟମରୁ ବନେଇଦେଲେ, ମୋ ସିଷ୍ଟମ ଚେଞ୍ଜ କରିଦେଲେ, ମୋ ସିଷ୍ଟମ ଏରକ ନାହିଁ, ମୁଁ ଏତେ ଭଲ ଝିଅ, ମୁଁ ସଂସ୍କାରୀ ଘର ଝିଅ, ମୋତେ ପୁଅମାନେ ବଦନାମ କରିଦେଲେ। ଗୋଟେ ପୁଅ ପାଇଁ ଶହେ ଶହେ ପୁଅ ଏଠି ବଦନାମ ହେଉଛନ୍ତି ଏଇ ଭଡ଼ୁଆ ଆଜ୍ଞାମାନଙ୍କ ପାଇଁ।
बात तो सही है।
ନିଜର ତ ଇଜ୍ଜତ ନାହିଁ ଟୋଟାଲ। ଯେଉଁ କଲେଜରେ ତୁ ପଢ଼ୁଛୁ, ସେଇ କଲେଜ ବିଷୟ ଥରେ ଭାବ। ତୁ ଯେଉଁ କଲେଜ ଡ୍ରେସ୍ ପିନ୍ଧିକି ଆସିଛୁ, ଯେଉଁ ସମ୍ପର୍କ ରଖିଛୁ, ସେ କଲେଜ ମିଛର ବଦନାମ ହେଇଯିବ, ଫୁକଟର ବଦନାମ ହେବ। ଯେଉଁ କଲେଜ ଏତେ ଭଲ ଚାଲିଲା, ସେଇ କଲେଜ ବଦନାମ ହେଇଯିବ। ସେଇ କଲେଜ କିଛି ଦିନ ପାଇଁ ବନ୍ଦ ହେଇଯିବ। ସେଇ କଲେଜ କିଛି ଦିନଙ୍କ ପାଇଁ କିଛି ପିଲାଙ୍କ ପାଠପଢ଼ା ବନ୍ଦ ହେଇଯିବ। ଆଉ କିଛି ପିଲା ଖରାପ ହେଇଯିବେ, ମିଛରେ ଖରାପ ହେଇଯିବ କିଛି ଝିଅ ତମୁରିମାନଙ୍କ ପାଇଁ। ଯେଉଁ ଝିଅମାନେ କଲେଜ ଯାଉଛନ୍ତି ଭଲ ପାଠ ପଢ଼ିବା ପାଇଁ, ଯେଉଁମାନେ ଭଲ ଶିକ୍ଷା ପାଇବା ପାଇଁ ଯାଉଛନ୍ତି, ତୋ ଭିଡ଼ିଓ ଯେତେବେଳେ ଦେଖିବେ ନା, ସବୁ ଝିଅମାନଙ୍କୁ ତୁଳନା କରିବେ ତୋ ସାଥିର। ନିଜର ତ କିଛି ଇଜ୍ଜତ ନାହିଁ କି ମହତ ନାହିଁ ଭାଇ। ନିଜେ କମ୍ ସେ କମ୍ ଏଭଳିଆ କାମ କର ନା, ତୋତେ କ'ଣ ମିଳିବ? ଯଦି ତୋତେ ଏତେ ଖାଇବାର ଇଚ୍ଛା ଅଛି, ପଳେଇ ଆସୁନୁ ରାସ୍ତାକୁ। ଟଙ୍କା 100 150 ତୁ ମାଗିଦେ, ତୋତେ 100 200 କି 500 ବି ଲୋକ ଦେଇକି କାମ କାର୍ଯ୍ୟ କରିକି ପଳେଇବେ। ତୁ ଏଭଳିଆ କାହିଁ ଭିଡ଼ିଓ ବନଉଛୁ? ଯେଉଁମାନେ ରାସ୍ତାରେ ବି କାମ କରିବେ ନା ତୋ ସାଥିର, ସେ ଏରକ ଭିଡ଼ିଓ ବନେଇବେନି ବି, କେହି ବି ଜାଣିପାରିବେନି। ସୁନସାନ ଆସ୍ତେ ଆସ୍ତେ କରିକି ସେ ସମାନ ଭାବରେ ପଳେଇବେ ଆଉ ତୋ ହାତେ କାମ କାର୍ଯ୍ୟ କରିଦେଇକି। ସେଟା ତୁ ବି ସିଷ୍ଟମ୍ ପାଇଯିବୁ। ସେ ଯେଉଁ ଯେଉଁ ସିଷ୍ଟମ୍ ତୋତେ ଦେବେ ନା, ସେଭଳିଆ ସିଷ୍ଟମ୍ ଏ ଟୁକା ବି ଦେଇନଥିବେ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।